Don't know why I feel like this all the time. I just wish I could snap out of it. What's wrong with me? I feel like I'm trapped inside a dark tunnel that I can't escape from, and there's no light at the end in sight for me. In school, we are taught how to get a job, but no one teaches us how to live in a state of happiness. No one teaches us how important our conscious and unconscious thoughts are.
ମାନସିକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ କି?
ନିଶ୍ଚିତ ଭାବେ ବହୁତ ରୋଗ ଅଛି, ଯେମିତି ଆଂଜାଇଟି, ଡିପ୍ରେସନ, ଏଇ ଯେଉଁ ନିଶା ସେବନ କରୁଛନ୍ତି, ଏସବୁ ମାନସିକ ସମସ୍ୟା ପୁରା ଭଲ ହେଇଯାଉଛି। ସିଜୋଫ୍ରେନିଆ କେତେଟା ରେଜିଷ୍ଟାନ୍ସ ଅଛି, ଯେଉଁମାନେ ସନ୍ଦେହ ହୁଏ ଲୋକଙ୍କର କମେନି, ସେ ବି ଆଜିକାଲି ଯେଉଁ ନୂଆ ନୂଆ ଔଷଧ ବାହାରିଲାଣି, ସେଗୁଡ଼ା ବି ଆରାମସେ ଭଲ ହେଇଯାଉଛି। ତେଣୁ ମାନସିକ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। କିନ୍ତୁ ଜଣେ ଯଦି ନିଶା କରୁଥିବ ଜାଣିଶୁଣି, ତାକୁ ଗୋଟେ ଚାରି ଲୋକ ବୁଝେଇବା ଯେହେତୁ ନିଶା କରୁଛି, ତଥାପି ସେ ଯାଇକି ନିଜ ଆଡ଼ୁ ରହିବ ଯେ ମୁଁ ନିଶା କରିବି ହିଁ, ଲୋକଟା ସେଇଟା ନ ବୁଝିବ, ତାହେଲେ କ'ଣ କରାଯାଇପାରେ? ତେଣୁକରି ସେ ଜାଗାରେ ଉପାୟ ନାହିଁ। ତେଣୁ କିମ୍ବା ଜଣେ ଯଦି ମାନସିକ ଚାପ ଜବରଦସ୍ତି ନେବ, ଛୋଟିଆ କଥାକୁ ଚିନ୍ତା କରିବ, ତାହେଲେ ରୋଗଟା ହେଇପାରେ, ବାରମ୍ବାର ରିଲାପ୍ସ ହେଇପାରେ। ତେଣୁ ରୋଗ ଭଲ ହେଇପାରିବ, କିଛି ଡରିବା ନାହିଁ।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।